ସୁଲାଇପାଟରେ ବିଜେଡିର ନିର୍ବାଚନ ମଣ୍ଡଳୀ ସ୍ତରୀୟ 26ତମ ପ୍ରତିଷ୍ଠା ଦିବସ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ମୟୂର ପଞ୍ଚାୟତ ସୁଲାଇପାଟ ଖେଳପଡ଼ିଆରେ ସାରସ୍ୱତ ନିର୍ବାଚନ ମଣ୍ଡଳୀ ସ୍ତରୀୟ 25 ବର୍ଷ ପୂର୍ତ୍ତି ଅବସରରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ରବିବାର ଦିନ କୁସୁମୀ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ତଥା ଟାଣୁଆ ଯୁବନେତା ରାମଚନ୍ଦ୍ର ମୁର୍ମୁଙ୍କ ବଳିଷ୍ଠ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାରସକଣା ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ, ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ, ମୟୂରଭଞ୍ଜ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ବିଜେଡି ସଭାନେତ୍ରୀ ତନୁଜା ମହାନ୍ତ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ବିଧାୟକ ଭାଦବ ହାଁସଦା, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ବିଜାତଳା ବ୍ଲକ ଅଧ୍ୟକ୍ଷ ରାଣୀ ମୁର୍ମୁ, ବିଜୁ ସେତୁ ଉପଦେଷ୍ଟା ରତିକାନ୍ତ ପରୀକ୍ଷା, 2019 ବିଧାୟକ ପ୍ରାର୍ଥୀ ଅମର ସିଂ ଟୁଡୁ, ବିଜାତଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ନାମାଇ ମୁର୍ମୁ, ବିଜାତଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ମାଝିଆରାମ ମାଝୀ, ବିଶୋଇ ବ୍ଲକ ଯୁବ ସଭାପତି ସୁନୀଲ ମହାପାତ୍ରଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଦଳୀୟ ନେତୃବୃନ୍ଦ କହିଥିଲେ, ବିଜେଡି ଏକ ଅନୁଷ୍ଠାନ। ଦୀର୍ଘ 25 ବର୍ଷ ହେଲା ବିଜେଡି ଓଡ଼ିଶାବାସୀଙ୍କ ନିରନ୍ତର ସେବା କରିଆସୁଛି। ଯୁବ, ମହିଳା, କୃଷକ, ଛାତ୍ର, ଦିବ୍ୟାଙ୍ଗ, ଶ୍ରମିକ ସବୁ ବର୍ଗର ଲୋକଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା କରିଛି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସମସ୍ତ ଦଳମତ ନିର୍ବିଶେଷରେ ମତ ପାର୍ଥକ୍ୟକୁ ଭୁଲି ହାତକୁ ହାତ ମିଳାଇ ସଂଗଠିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ବାଚନ ବୈତରଣୀକୁ ପାର କରିବାକୁ ନିଷ୍ପତ୍ତି ନେଇଥିଲେ। ସଂଗଠନକୁ ସୁଦୃଢ଼ କରିବା ସହ ଦଳର ନେତୃବୃନ୍ଦ ଓ କର୍ମୀ ଘରକୁ ଘର ଯାଇ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଅବଗତ କରାଇବା ସହ ଅସହାୟ, ପୀଡ଼ିତା, ବଞ୍ଚିତ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସହଯୋଗ ଓ ସହାୟତାର ହାତ ବଢ଼ାଇବାକୁ ପରାମର୍ଶ ଦିଆଯାଇଥିଲା। ବହୁ ସଂଖ୍ୟାରେ ମହିଳା, କୃଷକ, ଯୁବ, ଛାତ୍ର, ଶ୍ରମିକ ଏବଂ ଜନପ୍ରତିନିଧିବୃନ୍ଦ ଯୋଗ ଦେଇଥିଲେ। ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ବିକାଶ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତୁଙ୍ଗ ଯୁବନେତା ରାମଚନ୍ଦ୍ର ମୁର୍ମୁ ସୁଲାଇପାଟରେ ବିଜେଡି ପ୍ରତିଷ୍ଠା ଦିବସ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ଏବଂ ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ନିଜର ବହୁମୂଲ୍ୟ ସମୟ ଓ କାମଧନ୍ଦା ଛାଡ଼ି ଯୋଗ ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଶ୍ରୀମତୀ ମମତା ମହାନ୍ତ, ସାଂସଦ, ରାଜ୍ୟସଭା ସାଂସଦ, ଓଡ଼ିଶା। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରସକଣା ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତିଷ୍ଠା ଦିବସ ଆୟୋଜନ ହୋଇଛି। 25 ବର୍ଷ ପୂର୍ତ୍ତି ଅବସରରେ 26ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ବାଙ୍ଗିରିପୋଷି ବିଧାୟକ, ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ମହୋଦୟ ସୁଦାମ ମାରାଣ୍ଡି, ବଡ଼ ଭାଇ ସୁଦାମ ମାରାଣ୍ଡି ମହୋଦୟ ଉପସ୍ଥିତ ଥିଲେ ଏବଂ ପୂର୍ବତନ ବିଧାୟକ ଆମର ବାଦ ମାତା ମହୋଦୟ ଏବଂ ଆମର ସାରସକଣା ନିର୍ବାଚନ ମଣ୍ଡଳୀର ଅବଜର୍ଭର ଅମରେଶ ପତ୍ରୀ ମହୋଦୟ, ଏମିତି ସମସ୍ତ ବ୍ଲକର ଚେୟାରମ୍ୟାନ୍ ଏବଂ ସାଙ୍ଗଠନିକ ପ୍ରେସିଡେଣ୍ଟ, ଯୁବ, ଛାତ୍ର, ମହିଳା ପ୍ରେସିଡେଣ୍ଟ ଏବଂ PS sarpanch, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ରହି ଆମର ଏଇ ପ୍ରତିଷ୍ଠା ଦିବସକୁ ସଫଳମଣ୍ଡିତ କରିଛନ୍ତି। ଏବଂ ଏହାର ଉଦ୍ଦେଶ୍ୟ ହେଲା ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଯୋଜନା, ସେଇ ସବୁ କେମିତି ଘରେ ଘରେ ପହଞ୍ଚେଇବାର, ଲୋକମାନେ ପାଇପାରୁଛନ୍ତି କି ନାହିଁ, ତାହାର ସୁଫଳ ସୁବିଧା ପାଇପାରୁଛନ୍ତି କି ନାହିଁ, ତାହା କିପରି ପାଇପାରିବେ, ତାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସ୍ୱାସ୍ଥ୍ୟ କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ମିଶନ ଶକ୍ତି କୁହନ୍ତୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କୁହନ୍ତୁ, ସବୁ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯିଏକି ଓଡ଼ିଶାକୁ ବିକାଶ ଧାରାରେ ଆଗେଇ ନେଇଛନ୍ତି। ତେଣୁ ଆମେ ଯେଉଁ ଲୋକମାନଙ୍କର, ଆମର ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେଣୁ ଆପଣମାନେ ଦେଖିପାରୁଥିବେ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଏବେ ହକି ଯେଉଁ ଟ୍ରଫି ଆସିଛି, ସେଇ କେମିତି ସମସ୍ତେ ମୟୂରଭଞ୍ଜବାସୀ ସ୍ୱାଗତ କରୁଛନ୍ତି। କାଲି ରାଇରଙ୍ଗପୁରଠାରେ ହେଇଥିଲା, ଆଜି ବାରିପଦାଠାରେ। ତେଣୁ ସମସ୍ତେ ବହୁତ ଖୁସିରେ ଅଛନ୍ତି ସବୁ ଆମର ମୟୂରଭଞ୍ଜବାସୀ। ତେଣୁ ଆମେ କିପରି ମୟୂରଭଞ୍ଜକୁ ବିକାଶ ଧାରାରେ ଆଗେଇ ନେବା ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସାରସକଣା କନଷ୍ଟିଚ୍ୟୁଏନ୍ସିରୁ ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଥିବା ବିଜୁ କର୍ମୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ରାମଚନ୍ଦ୍ର ମୁର୍ମୁ ଜିଲ୍ଲା ପରିଷଦ ହିସାବରେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ବିଜୁ ପ୍ରତିଷ୍ଠା ଦିବସକୁ ବହୁତ ସଂଖ୍ୟାରେ ଆସି ସଫଳ କରିଥିବାରୁ, ଏ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ, ନବୀନ ବାବୁଙ୍କର ଯେଉଁ ଚିନ୍ତା, ନୂତନ ଓଡ଼ିଶା ଗଢ଼ିବା, ଇଏ ସଂଗ୍ରାମରେ ଆପଣମାନେ ନିଜକୁ ସାମିଲ କରନ୍ତୁ। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ହେୟଜ୍ଞାନ ମନୋଭାବ ପ୍ରତି ଯେଉଁ ଲଢ଼େଇ ଗଣତନ୍ତ୍ର ମାଧ୍ୟମରେ କରାଯିବ, ସେଥିରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତିତ ଏକତ୍ର ହେଇ ଏ ଗଣତନ୍ତ୍ର ମାଧ୍ୟମରେ ଲଢ଼େଇ କରିବା। ଆଗାମୀ 2024 ନିର୍ବାଚନରେ ଇଏ ସରକାରଙ୍କୁ ଜଣାଇ ଦେବା, ଯଦି କେନ୍ଦ୍ର ସରକାର ଓଡ଼ିଶା ସରକାର ପ୍ରତି ହେୟଜ୍ଞାନ କରେ, ବୈମାତୃକ ମନୋଭାବ କରେ, ନିଶ୍ଚିତ ମାତ୍ରାରେ ମୟୂରଭଞ୍ଜ ମାଟି, ସାରସକଣା ମାଟି ତାର ଜବାବ ଦେବ। ଧନ୍ୟବାଦ।
ମୁଁ ଅମରେଶ ପତ୍ରୀ ବା ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଆଜି କାର୍ଯ୍ୟକ୍ରମ ରହିଛି ଯେ ଯେଉଁ ସେବାର 25 ବର୍ଷ ବୋଲି କୁହାଯାଉଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରତିଷ୍ଠା ଦିବସର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ବୋଲି ଆମେ ତାକୁ କହୁନାହୁଁ। ଆମେ କହୁଛୁ ପୁରୀରେ ଯେତେବେଳେ ଆମେ ଏହି କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ପାଳନ କରାଗଲା, ସେତେବେଳେ ଯେ ସେବାର 25 ବର୍ଷର କାର୍ଯ୍ୟକ୍ରମ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ସେ କାର୍ଯ୍ୟକ୍ରମ ହେବ। ଆଜି ସାରସକଣା ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ହେଇଛି। ଆପଣ ଦେଖିବେ, ଯଦି ଆଉ କିଛି ସମୟ ପୂର୍ବରୁ ଆସିଥିବେ, ନିଶ୍ଚିତ ଭାବେ ଅନୁଭବ କରିଥିବେ ଯେ ବହୁ ସଂଖ୍ୟାରେ ଜନସାଧାରଣ ଯେଉଁ ରହିଛନ୍ତି ବା ବିଜୁ ପ୍ରେମୀ, ନବୀନ ବାବୁଙ୍କ ପ୍ରେମୀ ଓ ତାଙ୍କର ଯେଉଁ ବିଭିନ୍ନ ଯୋଜନାରେ ବା ସଫଳ ପାଇଥିବା ସମସ୍ତେ ଏଠାକୁ ଆସିଥିଲେ, ସମସ୍ତେ ଆସିଛନ୍ତି ଓ ଏହି କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ଓ ଏହି କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା ଥିଲା ଯେ କେବଳ ଯୋଜନା ନୁହେଁ, ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହିଁ ପ୍ରକୃତରେ ସଫଳତା। ତେଣୁକରି ସେଇ କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କର ଗାଁର ଶେଷ ମୁଣ୍ଡର ଲୋକ, ଜଙ୍ଗଲ ଜମିରେ ରହୁଥିବା ଲୋକଟି ପାଖରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ଲୋକାଭିମୁଖୀ ଯେଉଁ ଯୋଜନା ରହିଛି ତାହା ପହଞ୍ଚାଇବା ଓ ଆଜି ତାହା ସଫଳ ହେଇଛି ବୋଲି ଅନୁଭବ କରିବେ। ଧନ୍ୟବାଦ।
ଭାରତୀ ହାଁସଦା, ଜିଲ୍ଲା ପରିଷଦ ସଭାପତି, ମୟୂରଭଞ୍ଜ। ଆଜି ଦେଖନ୍ତୁ, ସାରସକଣା ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳର 25ତମ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା, ଯେଉଁଥିରେ କି ଆପଣମାନେ ଦେଖିଥିବେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ନିଶ୍ଚିତ ଭାବରେ ଆମେ କହିବା, ଏଇ ଏକ ବିଜୁ ଜନତା ଦଳ ଆଉ ଏକ ରାଜନୈତିକ ଦଳ ହେଇକି ରହିନାହିଁ, ଏକ ସାମୂହିକ ଆନ୍ଦୋଳନ ଏବଂ ଯେଉଁ ବିପ୍ଳବର ବାର୍ତ୍ତା ଦେଇଛି। ଆଜି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସିଏ ଯେଭଳିଆ ଭାବରେ ନବୀନ ପଟ୍ଟନାୟକ ଆମର ଆଜି କୁହନ୍ତୁ ବିଶ୍ୱସ୍ତରରେ ହକିଠୁ ଆରମ୍ଭ କରିକିରି ଆପଣଙ୍କର ଯେଉଁଭଳିଆ ଭାବରେ ସେବା ପ୍ରଦାନ କରୁଛନ୍ତି ଓଡ଼ିଶାବାସୀକୁ, ନିଶ୍ଚିତ ଭାବରେ କେବଳ ଏଇ 25 ବର୍ଷ ନୁହେଁ, ଆମେ ଚିନ୍ତା କରୁଛୁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏଇ ଓଡ଼ିଶାର ଯେଉଁ ମାଟିର ମା, ଭାଇ, ଭଉଣୀମାନେ ସମସ୍ତେ ଅଛନ୍ତି, ନବୀନ ପଟ୍ଟନାୟକଙ୍କୁ ମାନେ ଆଶୀର୍ବାଦ କରିବେ ଏବଂ ସେବାର ସୁଯୋଗ ଦେବେ ବୋଲି ଆମେ ଆଶା କରୁଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।